ମଞ୍ଚେଶ୍ୱରସ୍ଥିତ ରେକି ମିଶନ ଦ୍ୱାରା ପବିତ୍ର ରାମନବମୀ ଅବସରରେ ଆଶ୍ରମ ପରିସରରେ ଆୟୋଜିତ ହୋଇଥିଲା ରାମକଥା ମହୋତ୍ସବ। ଏହି ଉତ୍ସବରେ ମିଶନର ପୂଜ୍ୟ ଗୁରୁ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଶ୍ରୀସନ୍ଥ ଯୋଗଦେଇ ଆଶୀର୍ବଚନ ପ୍ରଦାନ କରିଥିଲେ।
ପବିତ୍ର ଶ୍ରୀରାମ ନବମୀ ଓ ନବଦୁର୍ଗା ଉତ୍ସବ ଉପଲକ୍ଷେ ରେକି ମିଶନ ପକ୍ଷରୁ ମଞ୍ଚେଶ୍ୱର ସ୍ଥିତ ମିଶନ ଆଶ୍ରମ ପରିସରରେ ଆୟୋଜିତ ହୋଇଯାଇଛି ରାମକଥା। ଅପରାହ୍ନରେ ପୂଜା ନୀତି ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଓ ଆରତୀ ଅନୁଷ୍ଠିତ ହୋଇଥିଲା। ପରେ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁ ରେକି ମିଶନ ପ୍ରତିଷ୍ଠାତା ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ଶ୍ରୀ ଶ୍ରୀସନ୍ଥଙ୍କ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଥିଲେ। ଏହି ଅବସରରେ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ରାମକଥା ପ୍ରବଚନ ଅନୁଷ୍ଠିତ ହୋଇଥିଲା। ବହୁ ସ୍ଥାନରୁ ଭକ୍ତମାନେ ଆସି ରାମକଥା ଶ୍ରବଣ କରିଥିଲେ। ଭୁବନେଶ୍ୱର ଶାଖା ମିଶନର ସଞ୍ଚାଳକ ରଶ୍ମିରଞ୍ଜନ ଦାସଙ୍କ ସମେତ ବହୁ ଗୁରୁସେନାଙ୍କ ସହଯୋଗରେ ଆୟୋଜିତ ହୋଇଥିଲା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏହି ଅବସରରେ ଆଶ୍ରମ ପରିସରରେ ପାଳନ କରାଯାଇଥିଲା ବାସନ୍ତିକ ଦୁର୍ଗା ପୂଜା। ଆଶ୍ରମରେ ବିରାଜମାନ କରିଥିବା ଦେବୀ ଦୁର୍ଗାଙ୍କୁ ଭକ୍ତମାନେ ଷୋଡ଼ଶ ଉପଚାରରେ ପୂଜା ନିବେଦନ କରିଥିଲେ। ପୂଜା ଶେଷରେ ଗୁରୁଜୀ ଭକ୍ତମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ମୂଲ୍ୟବାନ ସମ୍ପଦର ଯତ୍ନ ନେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେବେ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ ସଦ୍ଗୁରୁ ଶ୍ରୀସନ୍ଥ। ପୂଜା ଅବସରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଗୋଟେ ବହୁମୁଖୀ ଚିନ୍ତାକୁ ନେଇକି ସାଙ୍ଗ ହେଇ ଚାଲିବାର ଗୋଟେ ଦଳ ସଂଗଠନ ହେଉଛି ରେକି ମିଶନ, ଯାହାକୁ ପ୍ରାଣଶକ୍ତିକୁ ଆଧାର କରିକି ଆମେ ଅନେକ ଗୁଡ଼ିଏ କାର୍ଯ୍ୟ ଯାହା ସାମାଜିକ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ଆବଶ୍ୟକ ତାକୁ ନେଇକି ଯେ କାର୍ଯ୍ୟ କରେ ସେ ହେଉଛି ରେକି ମିଶନ। କିନ୍ତୁ ପ୍ରଧାନତଃ ଆମେ ବିଶେଷତ୍ୱ ଦେଉଛୁ ସ୍ୱାସ୍ଥ୍ୟ ଉପରେ, ଏବଂ ସ୍ୱାସ୍ଥ୍ୟ, ଆଧ୍ୟାତ୍ମିକ ଚିନ୍ତାଧାରା, ସାମାଜିକ ଜୀବନଯାପନ ସବୁ ଉପରେ ନିର୍ଭର କରୁଛି। ତେଣୁ ସ୍ୱାସ୍ଥ୍ୟକୁ ରକ୍ଷା କରିବା ପାଇଁ ସାମାଜିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ଆମର ସମସ୍ତ କାର୍ଯ୍ୟ। ଜୀବନଚର୍ଯ୍ୟା ରାମଙ୍କର, ତାକୁ ଯଦି କେବଳ ଆମେ ଅନୁକରଣ କରୁ ଯେ ପ୍ରାତଃ ସ୍ନାନ ଏବଂ ପ୍ରାତଃ ତର୍ପଣ, ଯାହା ଶ୍ରୀରାମଙ୍କର ଜୀବନର ଗୋଟେ ଅଭିନ୍ନ ଅଙ୍ଗ, ଯେ ସକାଳୁ ଉଠିଲେ ସ୍ନାନ କରିବା ଏବଂ ସ୍ନାନ ପରେ ପରେ ଶିବଙ୍କୁ ଜଳତର୍ପଣ କରିବା। ତ ଆମେ ଜଳତର୍ପଣ ସୂର୍ଯ୍ୟଙ୍କୁ କରିବା ଏବଂ ପ୍ରାତଃ ସ୍ନାନ, ଯେ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ଯେତେବେଳେ ଆମର ଅସୁବିଧା ହେଉଛି କେବଳ ଶରୀରର ତାପମାତ୍ରାରେ ପରିବର୍ତ୍ତନରେ, ତ ଯଦି ଆମେ ପ୍ରାତଃ ସ୍ନାନ କରୁଛେ ତାହେଲେ ଶରୀରର ତାପମାତ୍ରାକୁ ଆମେ ନିଜ ଆୟତ୍ତରେ ରଖିପାରିବା ଏବଂ ନିରୋଗ ରହିପାରିବା।
ରେକି ମିଶନର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ସୁସ୍ଥ ଆଉ ସମୃଦ୍ଧ ସମାଜ ତିଆରି କରିବା, ଧର୍ମକୁ ବିଜ୍ଞାନ ଭିତ୍ତିକ କରି ଉପସ୍ଥାପନ କରିବା, ଅର୍ଥାତ୍ ଧର୍ମକୁ ସକଳ ପରୀକ୍ଷା ନିରୀକ୍ଷା ବିଶ୍ଳେଷଣ ପରେ ହିଁ ଗ୍ରହଣ କର ଏବଂ ଧର୍ମର ତାତ୍ତ୍ୱିକତାକୁ ବୁଝ। ଏହା ହିଁ ଗୁରୁଜୀଙ୍କର ଉଦ୍ଦେଶ୍ୟ। ଗତ ଦେଢ଼ ଦଶନ୍ଧି ଧରି ଗୁରୁଜୀ ସମର୍ପିତ ଚିକିତ୍ସା ଜଗତକୁ ନେଇ, ଯଦିଓ ଶାସ୍ତ୍ର ଉପରେ ଆମେ ଗୁରୁତ୍ୱ ଦେଉନାହୁଁ ସେତେ ବେଶୀ, କିନ୍ତୁ ଶାସ୍ତ୍ରକୁ ଆଖିରେ ରଖି ଆମ ତରଫରୁ ସମସ୍ତ ପଦକ୍ଷେପ ନିଆଯାଏ। ଗୁରୁଜୀଙ୍କ ଭାଷାରେ ଯେଉଁଠି ଶାସ୍ତ୍ର ନାହିଁ ସେଠି ମୁଁ ନାହିଁ, ଯେଉଁଠି ବିଜ୍ଞାନ ନାହିଁ ସେଠି ମୁଁ ନାହିଁ। ଆଉ ପରମ୍ପରାକୁ ସମ୍ମାନ ଦେବାରେ ମଧ୍ୟ ସବୁବେଳେ ନିଆରା ରେକି ମିଶନ।